ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ମିଠା କଥାକୁ। ଆଜି ଜିଦ୍ କରି ଭାଇ ଭଉଣୀ ଉଭୟ ଆସିଛନ୍ତି ଯେ ମିଠା କଥାରେ ଆମେ ଆଜି ଆପଣଙ୍କୁ ମାନେ ମୋତେ ପ୍ରଶ୍ନ ପଚାରିବେ ଆଉ ମୁଁ ତାର ଉତ୍ତର ଦେବାକୁ ବାଧ୍ୟ ହେବି। ଆଚ୍ଛା, ଇଏ ହେଉଛି ମୋ ପୁଅ ମୋହିତ ଅନିମେଷ ଦାସ।
ଜୟ ଜୟ।
ଇଏ ହେଉଛି ମୋ ଝିଅ ମୈତ୍ରୀ କଲ୍ୟାଣୀ ଦାସ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଭାଇ ଭଉଣୀ ଭିତରୁ କିଏ ଆଗ ପଚାରିବ?
ମୁଁ।
ତୁ? ହଁ, ପଚାର।
କହିଲା, ମଣିଷ ଶରୀରର ସବୁଠୁ ଶକ୍ତିଶାଳୀ ଅଙ୍ଗ କୋଉଟା?
ମଣିଷର ବୁଦ୍ଧି।
ନା, ଭୁଲ।
ଭୁଲ କେମିତି?
ଜିଭ।
ଜିଭ।
ଟିକେ ବି ମାନେ ଏପଟ ସେପଟ ହେଇଗଲେ ନା, ବହୁତ କିଛି ସମ୍ପର୍କ କଟିଯିବ ସେଥିରେ।
ଆଚ୍ଛା।
ତାହେଲେ କହିଲା, କୋଉଟା ସବୁଠୁ ଶକ୍ତିଶାଳୀ?
ବୁଦ୍ଧିଆଟେ ଆଉ। ଆଚ୍ଛା। ତୁମେ?
ଏବେ ମୋ କ୍ୱେଶ୍ଚେନ୍।
ଆଚ୍ଛା, ହଁ।
ଆଉ ହେଲା, ମଣିଷର ସବୁଠୁ ବଡ ଡର କୋଉଟା?
ଡର, କିଛି ଲସ୍ ହେଇଗଲେ, କିଛି କ୍ଷତି ହେଇଗଲେ।
ଭୁଲ।
ଆଉ?
ସବୁଠୁ ବଡ ଡର ହଉଛି ଏଇଟା ଭାବିବା ଯେ ଅନ୍ୟ ଜଣକ ତମ ପାଇଁ କଣ ଭାବୁଛି।
ମାନେ ମୁଁ, ଓହୋ, ମାନେ ମୁଁ ଯଦି ମୋ ମନରେ ଏଇଟା ଭୟ ରହେ ଯେ କି ମୋ ବିଷୟରେ କଣ ଭାବୁଥିବ।
ବାସ୍।
ଆଚ୍ଛା, ତା ଦ୍ୱାରା କଣ ହୁଏ?
କାରଣ ଆମେ ଏଇ ଅନ୍ୟ ଜଣକ କଣ ଭାବୁଛି ଆମ ବିଷୟରେ, ସେଇଟା ଯଦି ଆମେ ଭାବି ଭାବିକି ଆମ ଟାଇମ ପଳାଏ ଯେ ଆମର ନିଜ ଭୁଲଟା ଦେଖିପାରୁନି ଯେ ଆମେ କଣ ଭୁଲ କରୁଛୁ।
ଭେରି ଗୁଡ, ବୁଦ୍ଧିଆ ହେଇଗଲେଣି। ଯାହା ହଉ, ଖୁସି ଲାଗିଲା। ମତେ କୋଉଠି ନା କୋଉଠି ଭୁଲ ପ୍ରମାଣିତ କରିବାରେ ଭାଇ ଭଉଣୀ ଦି ଜଣ ସଫଳ ହେଇଗଲେ। ଜୟ ଜଗନ୍ନାଥ, ପ୍ରଣାମ।